କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଅଞ୍ଚଳର ସର୍ବପୁରାତନ ଐତିହ୍ୟ ସମ୍ପୂର୍ଣ୍ଣ ଏକମାତ୍ର ଶିକ୍ଷା ଅନୁଷ୍ଠାନ ଝୁନଝୁନୱାଲା ବିଦ୍ୟାପୀଠକୁ ପିଏମ୍ ଶ୍ରୀ ସ୍କୁଲ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ପିଏମ୍ ଶ୍ରୀ ବାର୍ଷିକ କ୍ରୀଡ଼ା ଉତ୍ସବ ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ରାଉତଙ୍କ ଅଧ୍ୟକ୍ଷତାରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ବେହେରା ଯୋଗଦାନ କରିଥିବା ବେଳେ ମୁଖ୍ୟବକ୍ତା ଭାବେ ଓଡ଼ିଶା ଫୁଟବଲ କୋଚ୍ ନିତେନ୍ଦ୍ର କୁମାର ଦାସ ଯୋଗଦେଇ ରାଜ୍ୟସ୍ତରୀୟ ଫୁଟବଲ ଖେଳିଥିବା ଛାତ୍ରଛାତ୍ରୀଙ୍କୁ ସିଲ୍ ପ୍ରଦାନ କରି ଉତ୍ସାହିତ କରିଥିଲେ। ଆଲୁମିନି ସଭ୍ୟ ବୃନ୍ଦ ସମେତ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ଅଂଶଗ୍ରହଣ କରିଥିଲେ। ରାଜ୍ୟସ୍ତରୀୟ ଫୁଟବଲ ଖେଳାଳି ବର୍ଷା ସୋରେନ, ସୋନାଲି ମୁର୍ମୁ, ରଶ୍ମିତା ସୋରେନ, ଶୁଭଶ୍ରୀ ବେହେରାଙ୍କୁ ଆସିଥିବା ରାଜ୍ୟସ୍ତରୀୟ ଫୁଟବଲ କୋଚ୍ ଖେଳର ଅଧିକ ଖେଳାଳି ରାଜ୍ୟ ଦେଶରେ ନାମ ବଢ଼ାଇବା ପାଇଁ କହିଥିଲେ। କ୍ରୀଡ଼ା ଶିକ୍ଷକ ପ୍ରକାଶ ଚନ୍ଦ୍ର ପ୍ରଧାନ, ଶିକ୍ଷୟିତ୍ରୀ ସୋନିଆ ଧାନୱାର ସଭା ପରିଚାଳନା କରିବା ସହିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସଙ୍ଗ କରିଥିଲେ।
ମୋ ନାଁ ନିପେନ୍ଦ୍ର କୁମାର ଦାସ। ମୁଁ ଓଡ଼ିଶା ଟିମ୍ର କୋଚ୍ ଆଉ ଏକ୍ସ କ୍ୟାପ୍ଟେନ୍ ବି ଅଛି। ଯେଉଁ କାର୍ଯ୍ୟକ୍ରମ ପାଇଁ ମୋତେ ଡାକିଛନ୍ତି, ଆଜି ଆନୁଆଲ୍ ଡେ ଅଛି ୟାଙ୍କର, ଭଲ ପ୍ରୋଗ୍ରାମ୍ ସ୍ପୋର୍ଟସ୍ ବିଷୟରେ ମୋତେ ଡାକିଛନ୍ତି ପିଲାମାନଙ୍କୁ କିଛି ପ୍ରାଇଜ୍ ଦେବା ପାଇଁ। ଆଉ ବହୁତ ହାପି ହେଉଛି କି ଏଇଟା ମୋତେ ଗେଷ୍ଟ କରିକି ଡାକିଛନ୍ତି। ମୋ ସାଙ୍ଗ ପ୍ରକାଶ ବି ଏଇଠି ଗୋଟେ ସ୍ପୋର୍ଟସମ୍ୟାନ୍ ବି ଅଛି, ସେ ବହୁତ ଭଲ। ଆଉ ମ୍ୟାଡ଼ାମ୍ ମାନେ ତ ଅଛନ୍ତି, ସାର୍ ବି ଅଛନ୍ତି, ବିଓ ସାର୍ ଆମର। ଆଉ ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଯଦି କିଛି ଭବିଷ୍ୟତକୁ ମୋତେ କୋଚିଂ ପାଇଁ ଡାକିବେ କି କ'ଣ ତାଙ୍କର ପ୍ରପୋଜାଲରେ ରହିବ, ତାହେଲେ ମୁଁ ନିଶ୍ଚୟ ଆସିବି, ତାଙ୍କୁ ସହଯୋଗ କରିବି ବୋଲି ମୁଁ ଆଶା।
ଶୁଭଶ୍ରୀ ବେହେରା। ମୁଁ ଝୁନଝୁନବାଲା ନୋଡାଲ ବିଦ୍ୟାପୀଠର ନବମ ଶ୍ରେଣୀର ଛାତ୍ରୀ ଅଟେ। ଫୁଟବଲ ଖେଳି ବହୁତ ଖୁସି ଅଛି। ପ୍ରଥମେ ମୁଁ ଗଲି ବ୍ଲକ ଲେଭେଲ, ବ୍ଲକ ଲେଭେଲରୁ ସିଲେକ୍ସନ୍ ହେଇକି ଗଲି ଜିଲ୍ଲା ସ୍ତର ଖେଳିବାକୁ। ଜିଲ୍ଲା ସ୍ତର ଖେଳିବାକୁ ଗଲି, ଜିଲ୍ଲା ସ୍ତରରୁ ଗଲି ତାପରେ ରାଜ୍ୟସ୍ତର ଖେଳିବାକୁ। ସେଠି ରାଜ୍ୟସ୍ତର ଖେଳିବାକୁ ଯାଇକି ନବରଙ୍ଗପୁରରେ ଆମେ ଖେଳିଲୁ ମ୍ୟାଚ୍। ବହୁତ ବହୁତ ଭଲ। ମୁଁ କହିବି ପ୍ରକାଶ ସାର୍ ଆଉ ସୋନିଆ ମ୍ୟାମ୍, ସେମାନେ ଆମକୁ ବହୁତ ଗାଇଡ଼ କରିଛନ୍ତି। ସେମାନଙ୍କୁ ବହୁତ ଧନ୍ୟବାଦ। ସେମାନଙ୍କୁ ଏତେ ହେଲ୍ପ କରିଛନ୍ତି ଆମକୁ। ସମର କ୍ୟାମ୍ପରେ ଯେତେବେଳେ ସ୍କୁଲ ଛୁଟି ଥାଏ, ସେମାନେ ଆମକୁ ଫିଲ୍ଡକି ଡାକନ୍ତି। ଫିଲ୍ଡକି ଡାକିକି ଆମକୁ ଏକ୍ସରସାଇଜ୍ କରାନ୍ତି, ରନିଂ କରାନ୍ତି, ତାପରେ ଆମର ଫୁଟବଲ ମ୍ୟାଚ୍ ଆମକୁ କରାନ୍ତି।
ମୋ ନାଁ ବର୍ଷା ସୋରେନ। ମୁଁ ଦଶମ ଶ୍ରେଣୀରେ ପଢ଼େ। ଝୁନଝୁନବାଲା ନୋଡାଲ ବିଦ୍ୟାପୀଠର ଛାତ୍ରୀ ଅଟେ। ମୁଁ ବହୁତ ଖୁସି ଅଛି ଷ୍ଟେଟ୍ ଲେବୁଲ୍ ଖେଳିକି। ସ୍କୁଲ ସ୍ତରରେ ଆମକୁ ବହୁତ ଶିଖାଯାଏ, ଯେମିତିକି ସମର କ୍ୟାମ୍ପରେ ଆମକୁ ସାର୍ ସକାଳୁ ଡାକନ୍ତି। ଆମେ ସକାଳୁ ଆସୁ, ଆସିକି ଆଗ ଆମକୁ ୱାର୍ମିଂ ୱାକ୍ ହୁଏ। ପୁଣି ତାପରେ ଫୁଟବଲ ମାନେ କେମିତି ପାସ୍ ଦିଅନ୍ତି, କେମିତି ମାରିଲେ ସଟ୍ ଠିକ୍ ଯିବ, ସେଗୁଡ଼ା ଆମକୁ ଶିଖାନ୍ତି। ତାପରେ ଅଧଘଣ୍ଟା ପାଇଁ ସେ ଆମକୁ ମ୍ୟାଚ୍ ଟାଇପ୍ ଶିଖାନ୍ତି କି କେମିତି ଖେଳିଲେ ତୁମେ ଆଉ ଗୋଟେ ଟିମ୍ ସହିତ ଭଲରେ ମ୍ୟାଚ୍ କରିପାରିବ। ତାପରେ ଆମେ ସେଗୁଡ଼ା ଶିଖେଇ ସାରିଲା ପରେ ଆମକୁ ସଟ୍ ମାରିବା ବି ଶିଖାନ୍ତି। ଆଗାମୀ ଦିନରେ ମୋର ସ୍ୱପ୍ନ ଅଛି କି ମୁଁ ଖେଳିକି ଭଲ ଦେଶ ପାଇଁ ପ୍ଲେୟାର ଗୋଟେ ହେବା ପାଇଁ।
ବାରଙ୍ଗରୁ ଶେଖ ଅବଦୁଲ ମୁନାବଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।